ଗାଏଜ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଏବେ ଗୋଟେ ମୋର ମିନି ଛୋଟ ବ୍ଲଗ୍ ଗୋଟେ ଏବେ ହେଉଛି ବନେଇବା। ମୁଁ ତ ନୂଆ ଗୋଟେ ଛୋଟ ଗୋଟେ କ୍ରିଏଟର୍, ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ଗୋଟେ ଛୋଟ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟିକେ ମୋର ଟିକେ ବାହାରକୁ ଟିକେ ଯିବି, ଏବେ ଟିକେ କାମ ଅଛି। ଆଉ ସେ କାମଟା ସାରିକି ଆସିଲେ ଆପଣଙ୍କୁ ଦେଖେଇବି। ଆମ ଆଉ ଗୋଟେ ନୂଆ ଗୋଟେ ଜିନିଷ ଅଛି। ମୁଁ ଯେଉଁଠି କାମ କରୁଛି, ସେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଅଛୁ, ସେ ରେଷ୍ଟୁରାଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ବି ଅନେକ କିଛି କଥା ଅଛି, ଆପଣମାନଙ୍କ ସାଥିରେ ସେୟାର ହେଉଛି କରିବି। ଆଉ ଦେଖାଯାଉ, ଚାଲନ୍ତୁ, ଆମର ଗୋଟେ ନୂଆ ବ୍ଲଗ୍ ଏବେ ଷ୍ଟାର୍ଟିଂ କରିବା ଆଉ ଜଗନ୍ନାଥଙ୍କର ନାଁ ନେଇକି। ଚାଲ। ଏବେ ମୁଁ ଯାଉଛି ଆମ ମାନେ ହୋଟେଲ ରେଷ୍ଟୁରାଣ୍ଟ ତଳକୁ ମୁଁ ଏବେ ଯାଉଛି। ଚାଲନ୍ତୁ, ଏବେ ଯିବା, ଆପଣମାନଙ୍କୁ ଦେଖେଇବି ଆମ ଯେଉଁ ରେଷ୍ଟୁରାଣ୍ଟର ଫ୍ରଣ୍ଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲେ, ଆଉ ଟିକେ ବାକି ଅଛି। ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲେ। ଆମର ଯେଉଁ ତଳେ ଗୋଟେ ପାର୍କିଂ ଅଛି, କାର୍ ପାର୍କିଂ, ସେ କାର୍ ପାର୍କିଂରେ ଆମେ ହେଉଛି ଏବେ ବର୍ତ୍ତମାନ ପହଞ୍ଚିଗଲେ। ପରେ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି ଆମ ରେଷ୍ଟୁରାଣ୍ଟର ଫ୍ରଣ୍ଟ ସାଇଡ଼୍। ସେ ତ ଜଷ୍ଟ ଟିକେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଛି। ମୁଁ ପରେ କେତେବେଳେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଥିରେ ସେୟାର, ମୁଁ ଗୋଟେ ଫୁଲ୍ ବ୍ଲଗ୍ ଗୋଟେ ଦେବି। ଏବେ ଏ ଦେଖନ୍ତୁ, ଏଇଟା ହେଉଛି ଆମ ହେଉଛି ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ ବଡ଼ ଜଙ୍କସନ୍ ଅଛି, ଟ୍ରାଫିକ୍ ଅଛି। ହଁ, ସେ ଟ୍ରାଫିକ୍ ସାଇଡ଼୍ରେ ହେଉଛି ଗୋଟେ ବଡ଼ ଜଙ୍କସନ୍ ଅଛି। ସେ ଜଙ୍କସନ୍ ଟିକେ ବାହାରିକି ଯାଇଥିବ ଟିକେ, କାହିଁକିନା ଟିକେ ବଡ଼ ବହୁତ ଭିଡ଼ ହୁଏ, ବହୁତ ଗାଡ଼ି। ଏଇପଟେ ସବୁଆଡ଼କୁ ରାସ୍ତା ଅଛି, ଆଉ ତେଣୁକରି ସବୁଆଡ଼କୁ ଏପଟେ ଗାଡ଼ି ଯାଏ। ଆମ ଦୂରରୁ ଆମ ଯେଉଁ ହୋଟେଲରେ ବୋର୍ଡ଼ଟା ଦେଖାଯାଉଛି। ଏଇ ଟ୍ରାଫିକ୍ରେ ମାନେ ବହୁତ ସମୟ ଛିଡ଼ା ପାଇଁ ପଡ଼ିବ ଏଇ ଟ୍ରାଫିକ୍, କାହିଁକିନା ବହୁତ ଟାଇମ୍, ବହୁତ ଗାଡ଼ି ଏଇପଟେ ଯିବା ଆସିବା କରୁଛି। ସେଥିପାଇଁ ବହୁତ ସମୟ ଏଇଠି ଲାଇନ୍ରେ ବହୁତ ଲୋକ। ଏବେ ଏଠି କେହି ନାହାନ୍ତି, ଆମେ ଦୁଇ ତିନି ଜଣ ଅଛୁ। ବହୁତ ଲୋକ ଛିଡ଼ା ହୁଅନ୍ତି ବହୁତ। ଏବେ ଆମେ ସେ ଟ୍ରାଫିକ୍ଟା ବାହାରିକି ପଳେଇ ଆସିଲେ। ଏବେ ଆମେ ଯୁଆଡ଼େ ଯିବା କଥା ଆମେ ସିଆଡ଼େ ଏବେ ଚାଲିଲୁ। ତାପରେ ହଉ, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମେ ଟ୍ରାଫିକ୍ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଆମ ଟ୍ରାଫିକ୍ଟା ଦେଖନ୍ତୁ, କେତେ ବଡ଼ ଟ୍ରାଫିକ୍ଟା ଦେଖନ୍ତୁ। ଆହୁରି ସେପଟେ ରାସ୍ତା, ଏପଟେ ରାସ୍ତା, ଚାରିଆଡ଼କୁ ବହୁତ। ଆମର ଏଠି ଗୋଟେ ବସଷ୍ଟାଣ୍ଡ ଅଛି, ଏଠି ଗୋଟେ ଛୋଟ ବସଷ୍ଟାଣ୍ଡ ଗୋଟେ ପଡ଼ିବ। ଆମର ତ ବସ୍ର ଯିବାର ନାହିଁ। ତେଣୁକରି ଏଠି ଗୋଟେ ଛୋଟ ଗୋଟେ ବସଷ୍ଟାଣ୍ଡ ଗୋଟେ ଅଛି, ଆଉ ଗୋଟେ ବଡ଼ ଇଏ ବସଷ୍ଟାଣ୍ଡ ଅଛି, ସେପଟେ ଅଛି ଗୋଟେ ବଡ଼ ବସଷ୍ଟାଣ୍ଡ ଅଛି। ତ ଆମେ ଟ୍ରାଫିକ୍ ବାହାରିକି ଚାଲିଛୁ। ହଉ, ଦେଖିବା ଆଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଏବେ ରାସ୍ତାରେ ଚାଲିଛି, ଏବେ ବହୁତ ଖରା ହେଉଛି। ଆଉ ହଉ, ମୁଁ ଯେଉଁ କାମ ପାଇଁ ବାହାରକୁ ଆସିଥିଲି, ମୁଁ ସେ କାମଟା ସାରିକି ମୁଁ ରୁମ୍କୁ ପହଞ୍ଚିଲେ ଆପଣଙ୍କ ସାଥିରେ ପୁଣି ଦେଖାହେବ। ଦେଖନ୍ତୁ, ଆମେ ଚାଲିଛୁ। ଏବେ ଯେଉଁ ବାହାରକୁ ଯାଇଥିଲି, ବହୁତ ଖରା ହେଉଥିଲା।
ତେଣୁକରି ଆସିକି ଟିକେ ଗାଧେଇକି, ଏବେ ହେଇ ଟିକେ ଗାଧେଇକି, ଭୋକ ବହୁତ ଜୋରସେ ହେଲାନି। ତେଣୁକରି ଆମେ ଏବେ ଖାଇବା ପାଇଁ ଯିବା। ଏ ଯେଉଁ ବାହାରକୁ ଯାଇଥିଲି କ'ଣ ପାଇଁ, ସେଟା ତ ପୁରା ତ କହିହେବନି। ତେଣୁକରି ଟିକେ ମୁଁ ଜଷ୍ଟ ଆପଣମାନଙ୍କୁ ଟିକେ ସିମ୍ ଟିକେ ସାମ୍ପଲ୍ ଟିକେ ଦେଖେଇବି, ସେଇଟାର ଆପଣ ଯଦି ବୁଝିବେ। ଆଉ ଏମିତି ବି ଦେଖେଇବି ଟିକେ, ତେଣୁକରି ସେଠି କହିହେବନି। ଆଉ ତେଣୁକରି ଏବେ ବହୁତ ଜୋରସେ ଇଏ ଲାଗିଲାନି, ଭୋକ ଲାଗିଲାନି। ଏବେ ଆମେ ଯିବା, ଖାଇବା ପାଇଁ ଯିବା। ଆଉ ଆମର ଆଉ ଜଣେ ଲୋକ ଭାତ ନେଇକି ଆସିଗଲେ ଖାଇବା ପାଇଁ, ଖାଇବେ। ଆଉ ତା କ'ଣ ଖାଇବ? ହଁ, ମୁଁ ଯେଉଁ ବାହାରକୁ ଯାଇଥିଲି, ଏଇ ସେ ଜିନିଷଟା ଏଇ ସେ ବ୍ୟାଗ୍ରେ ଅଛି। ଏଟା ପୁରା ଖୋଲିକି ଦେଖି ହେବନି, କିନ୍ତୁ ଏଇ ବ୍ୟାଗ୍ରେ ଅଛି। ଚାଲନ୍ତୁ, ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ହେଉଛି ଆମେ ତଳକୁ ଯାଉଛେ ଖାଇବା ପାଇଁ। ଆମ ପାଇଁ ଅଛି ଗୋଟେ ସେପାରେଟ୍ ତିନି ଚାରିଟା ତରକାରୀ ଆଉ ସବୁ ଆମର ଡାଲି, ପାମ୍ପଡ଼ ଏମିତି ସବୁ ରଖାଯାଏ। ଏବେ ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ବହୁତ ଜୋରସେ ଭୋକ ହେଲାଣି। ଏବେ ଖାଇକି ତାପରେ 4ଟା ବେଳକୁ ଡ୍ୟୁଟି ଅଛି। ପରେ ଦେଖନ୍ତୁ, ଏଇଠି ଆମର ଅଛି, ଏଇଠି ଆମର ଅଛି ଷ୍ଟାଫ୍ ମାନଙ୍କ ପାଇଁ ସବୁ ଏଇଠି ସବୁ ଭାତ ରଖାହେଇଛି, ତରକାରୀ ରଖାହେଇଛି ସବୁ ଏଇଠି। ଏଇଠି ଯିଏ ବି ଷ୍ଟାଫ୍ ସବୁ ଆସିଲେ ଏଇଠୁ ସବୁ ଖାଇବା ସବୁ ନେଇକି ଯାଆନ୍ତି।
ମାଙ୍ଗା ପିକଲ।
ଏଟା ହେଉଛି ମଟନ।
ସେରି।
ହଁ, ଏଟା ହେଉଛି କେବେଜ ତୋରନ, ଏଟା ଡାଲ, ଏଟା ସାମ୍ବାର। ଏଟା ତ ଜାଣିଛ ସମସ୍ତେ, ତ ଦେଖିନେ ତ ଜଣା ପଡ଼ିବ ତ ଭାତ। ଏଇଟା ହେଉଛି ଆମର ରେଶମ।
ରେଶମ।
ହଁ, ଏଠି ଅଛି ପାମ୍ପଡ଼। ଏଠି ଆମ ରେଷ୍ଟୁରାଣ୍ଟରେ ଡ୍ରାଇଭର ବି କରନ୍ତି ଆଉ ଇଏ ବି ଭାତ ଖାଉଛନ୍ତି, ଆଚାର ଆଉ ଏମିତି ଗୋଟେ ଦୁଇଟା ତରକାରୀ ଦେଇକି ଭାତ ଖାଉଛନ୍ତି। ତ ଏବେ ଆମେ ବି ଏବେ ଏଇଠୁ ଖାଇବା ନେଇକି ଯିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ କେତେ ପ୍ରକାର ସବୁ ତରକାରୀ ଅଛି ରଖାହେଇଛି ଏଠି। ଏଠି ଅଛି, ଏପଟେ ସବୁ ଆହୁରି ରଖାହେଇଛି ଅଛି ତିନି ଚାରିଟା ଅଛି। ଏଇଠି ଦେଖନ୍ତୁ, ଏଠି ଆମର ଦୁଇ ପ୍ରକାର ଗୋଟେ, ଏଟା ହେଉଛି ମିଲ୍ସ ଗୋଟେ ଅଛି ଆମର ଥାଳି ଏଟାକୁ ହେଉଛି କୁହାଯାଏ। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍, ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଥାଳି। ଏଇଠି ସବୁ ମିଲ୍ସ ଗୁଡ଼ା ସବୁ ଇଏ କରନ୍ତି। ଏଠି ସବୁ ସେଟିଂ ହେଉଛି, ସବୁ ହେଉଛି କରନ୍ତି। ଇଏ ହେଉଛି ଆମର ସିନିୟର ୱେଟର ଶଶି ଚଟାନ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଖାଇବା ପାଇଁ ଯିବା। ମୁଁ ଖାଇବା ନେଇକି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ। ଏବେ ଆମେ ଖାଇବା। ଆଜ୍ଞା, ଏବେ ତ ଖିଆ ଦିଆ ସବୁ ତ ସରିଗଲା। ପ୍ରବଳ ଭୋକ ଲାଗିଥିଲା, ଖିଆ ଦିଆ ସରିଗଲା। ଏବେ ଖାଇକି ଟିକେ ଉପରକୁ ଯାଉଛେ, ଟିକେ ଉପରେ, ହଁ, ଟିକେ ଅଛି, ଟିକେ ବୁଲିକି ଯାଇକି ଟିକେ ଶୋଇପଡ଼ିବା। ଅଛି ପୁଣି ଡ୍ୟୁଟି ଅଛି ଆମର, 4ଟା ବେଳକୁ ଡ୍ୟୁଟି ଅଛି। ଆଉ ଏମିତି କଥା। ଏଇ ତ ଏଇଟା ତ ମୁଁ ତ ଏବେ ତ ଏଇ ତ ନୂଆ ତ ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ଆଉ ନୂଆ ଭିଡ଼ିଓ ତ କରୁଛି ଏଇଟା। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏ ଯେଉଁ ମୁଁ ଯେଉଁ କହୁଥିଲି ଯେ ଏଠି ଯେଉଁ ଯେ ବଡ଼ ଯେ ଜଙ୍କସନ୍ଟା, ଏଠି ହେଉଛି ସେଇ ଜଙ୍କସନ୍ଟା ଏଇଠି ଅଛି ଏଇଠି। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଇଟା ହେଉଛି ସେଇ ଜଙ୍କସନ୍। ଉପରେ ହେଉଛି ଇଏ ଆମର ଯାଏ, ମେଟ୍ରୋ ଯାଏ, ତଳେ ହେଉଛି ଓଭର ବ୍ରିଜ୍, ତା ତଳେ ହେଉଛି ରୋଡ଼। ଏପଟେ ସବୁଆଡ଼କୁ ରାସ୍ତା ଅଛି, ଏଆଡ଼କୁ, ସେବାଡ଼କୁ, ସେବାଡ଼କୁ, ଏପଟକୁ ଚାରି ପାଞ୍ଚ ଲାଇନ୍ରେ ସବୁ ଇଏ ଅଛି, ରାସ୍ତା ଅଛି। ଆଉ ଆମ ହୋଟେଲ ଟୁର୍ଟା ଆପଣମାନଙ୍କୁ ଦେଖେଇବି, ଏଇ ଆମର ଦିନେ 2 ଦିନ ଭିତରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଏବେ ରହୁଛି। ଏବେ ବହୁତ ଟାଇମ୍ ହେଇଗଲାଣି ଆଉ ଏବେ ପୁଣି ଶୋଇବା ପାଇଁ ବି ପଡ଼ିବ ଏବେ। ଠିକ୍।
ଠିକ୍ ଅଛି ଗାଇସ୍, ଆପଣମାନେ ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗେ, ମୁଁ ଜାଣିନାହିଁ ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ। ଠିକ୍ ଅଛି, ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ।